ଗଞ୍ଜାମ ଖଲିକୋଟରେ ପୋଲିସ ଓ ଅବକାରୀ ବିଭାଗର ରେଡ୍। ଚଢ଼ାଉ ବେଳେ ଜଣେ ନିଶା ବେପାରୀଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା ଓ ମହଣ ମହଣ ସୁନା। ଆପଣ ଦେଖିଲେ ଆଖି ହୋଇଯିବ ଟେରା। ଜବତ ହୋଇଛି 75 ଲକ୍ଷ ଟଙ୍କା ଓ 8 କେଜି ସୁନା। ଏଥିସହିତ 34 କେଜି ଗଞ୍ଜେଇ ବି ଜବତ କରିଛି ଅବକାରୀ ବିଭାଗ। ଆହୁରି ମଧ୍ୟ 10 କେଜି 10 ଗ୍ରାମ ଅଫିମ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। କନ୍ଧମାଳରୁ ଗଞ୍ଜେଇ କିଣି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ ନିଶା ବେପାରୀ ରଜନୀକାନ୍ତ।
34 କେଜି ଗାଞ୍ଜା, 10 କେଜି ଓପିୟମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୁଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୁଲିସ ପ୍ରାପ୍ତ କରିଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି, ଅନ୍ୟାନ୍ୟ ଲୋକ ତା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ ଓପିଏମ୍ ପାଇଛନ୍ତି, कहाँ से ଗାଞ୍ଜା का बिजनेस କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି और ଆମେ ଇନଭେଷ୍ଟିଗେସନରେ ସବୁକୁ ବାହାର କରିବା ପାଇଁ ଚେଷ୍ଟା और ନିର୍ଦ୍ଦେଶ ଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଏତେ ପରିମାଣର ସୁନା, ତା ସହିତ ପୁଳା ପୁଳା ଟଙ୍କା ଏବଂ ତା ସହିତ ନିଶା, ଏ ସବୁକୁ କେମିତି ଆଣୁଥିଲେ ନିଶା ବେପାରୀ ଯିଏ ଅଛନ୍ତି ରଜନୀକାନ୍ତ? କଣ ରହିଛି ସବିଶେଷ ସୂଚନା?
ଦେଖୁন, ନିହାତି ଭାବେ ଇତି ସ୍ମୃତି, କହିବାକୁ ଗଲେ ଗଞ୍ଜାମ ପୋଲିସକୁ ଏକ ବିରାଟ ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନ ଧରି ଯିଏ ବ୍ୟବସାୟ ଚଲାଉଥିଲା ଗଞ୍ଜେଇର, ସେଇ ଗଞ୍ଜେଇ ବେପାରୀ ବର୍ତ୍ତମାନ ପୋଲିସ ହାତରେ ରହିଛି ଏବଂ ପୋଲିସକୁ ମଧ୍ୟ ଯାହାକି ଅନେକ ଗୁଡ଼ିଏ ଗଞ୍ଜେଇ ଠାରୁ ଆରମ୍ଭ କରି ଗଞ୍ଜେଇ, ଅଫିମ ଏବଂ ତା ଘରୁ ମଧ୍ୟ ଯାହାକି 75ରୁ ଅଧିକ ଲକ୍ଷ ଟଙ୍କାର ମଧ୍ୟ ଯାହାକି ନଗଦ ଟଙ୍କା ମଧ୍ୟ ଜବତ ହେଇଛି ଏବଂ ଏହା ସହିତ ସୁନା ମଧ୍ୟ ଜବତ ହେଇଛି, ପୁଳା ପୁଳା ସୁନା, ଯାହାକୁ ଦେଖିବା ପରେ ପୋଲିସର ମଧ୍ୟ ଆଖି ଲାଲ ହେଇଯାଇଥିଲା। ଏବଂ ଯାହାକି ବର୍ତ୍ତମାନ ସୂଚନା ମିଳିଛି ଯେ ଗଞ୍ଜେଇ ବେପାରୀ ଜଣକ ଦୀର୍ଘ ଦିନ ଧରି ଏଭଳି ଭାବେ ଗଞ୍ଜେଇ ବେପାର କରୁଥିଲେ। କନ୍ଧମାଳରୁ ଗଞ୍ଜେଇ ଆଣି ଯାହାକି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ଏହାକୁ ବିକ୍ରି କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ବେଆଇନ ରହିଥିଲା। ଏବଂ ବେଆଇନ ଧରି କିଭଳି ଭାବେ ଏତେ ଦିନ ଧରି ଯାହାକି ଗଞ୍ଜେଇ ବେପାର କରୁଥିଲେ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ଆଜି ଯେହେତୁ ଅପରାହ୍ନ ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ଯେଉଁ ଖଜାପଲ୍ଲୀ ଗାଁ ରହିଛି, ସେଇ ଖଜାପଲ୍ଲୀ ଗାଁରୁ ନିଜର ସ୍କୁଟି ଯୋଗେ ରଜନୀକାନ୍ତ ପଟ୍ଟନାୟକ, ଯିଏ ବର୍ତ୍ତମାନ ଗିରଫ ହୋଇଛନ୍ତି ଗଞ୍ଜେଇ ବେପାରୀ, ସେଇ ରଜନୀକାନ୍ତ ପଟ୍ଟନାୟକ କିଛି କେଜିର ଅଫିମ ଗଞ୍ଜେଇ ଯାହାକି ନିଜ ସ୍କୁଟିରେ ଧରି ଯିବା ଆସିବା ସମୟରେ ଭେଜିପୁର ଫାଣ୍ଡି ପକ୍ଷରୁ ଗୋଟେ ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ
କୈଳାସ, କେବଳ ନିଶା କାହିଁକି, ଏଥିରେ ପୁଳାଏ ପୁଳାଏ ଟଙ୍କା ମଧ୍ୟ ଜବତ ହୋଇଛି, ତା ସହିତ ଏତେ ପରିମାଣର ସୁନା, ସେ ଏସବୁ କେଉଁଠୁ ଆଣୁଥିଲେ, କେବେଠାରୁ ଏବାର ଏସବୁ କାରବାର ଚଳାଉଥିଲେ, ସେ ସଂକ୍ରାନ୍ତରେ କଣ ପୋଲିସ ସୂଚନା ଦେଇଛି?
ଦେଖୁন, ନିହାତି ଏବେ ଦୀର୍ଘ ବର୍ଷ ଧରି ଏଭଳି ଭାବେ ଗଞ୍ଜେଇ ବେପାର କରୁଥିବା ଯାହାକି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଅନ୍ୟପଟେ ଯେହେତୁ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ସୁନା ଗହଣା ଠାରୁ ଆରମ୍ଭ କରି ନଗଦ ଟଙ୍କା ମଧ୍ୟ ଯେହେତୁ ଜବତ ହେଇଛି ଏବଂ ଏହାକୁ ନେଇ ଗୋଟେ ଫାଇନାନ୍ସିଆଲ ଅଡିଟ୍ ମଧ୍ୟ କରାଯିବ ଏବଂ ସେମାନେ ତାଙ୍କର ରୋଜଗାରର କେତେ ରୋଜଗାର, ତାର ଆୟ କେତେ ରହିଛି, ତାଙ୍କେ ବ୍ୟୟ କେତେ ରହିଛି ଏବଂ ଏତେ ଲକ୍ଷ ଟଙ୍କା ସୁନା ଗହଣା ଠାରୁ ଆରମ୍ଭ କରି ଏତେ ଟଙ୍କାର ନଗଦ ସେ କିଭଳି ଭାବେ ଘରେ ଯାହାକି ରଖିଥିଲେ, ସେ ନେଇ ମଧ୍ୟ ଗୋଟେ ଟିମ୍ ମଧ୍ୟ ଗଠନ ହେବ। ଏବଂ ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ମଧ୍ୟ ଘଟଣା ତଦନ୍ତ କରାଯାଉଛି। ଗୋଟିଏ ପଟେ ଯେହେତୁ କନ୍ଧମାଳରୁ ଆଣି ବିକ୍ରି କରାଯାଉଥିଲା ବିଭିନ୍ନ ରାଜ୍ୟ ଏବଂ ଯାହାକି ରାଜ୍ୟ ବାହାରକୁ ଯେହେତୁ ବିକ୍ରି କରାଯିବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି, ଯାହାଫଳରେ ଗୋଟିଏ ଟିମ୍ ମଧ୍ୟ ଫର୍ମେସନ ହୋଇଛି, ଯାହାକି ଆସନ୍ତାକାଲିଠାରୁ ସେଇ ଟିମ୍ ଯାହାକି କନ୍ଧମାଳକୁ ଯିବ ଏବଂ ସେ ଯେଉଁଠାରୁ କିଣୁଥିଲେ ଏହି ଗଞ୍ଜେଇ ଗୁଡ଼ିକ, ସେଇ ଗଞ୍ଜେଇ ସେମାନଙ୍କ ଠାରୁ ମଧ୍ୟ ଯାହାକି ଛାନଭିନ କରାଯିବ, କେତେ ବର୍ଷ ହେଲା ଏଭଳି ଭାବେ ଗଞ୍ଜେଇ କିଣୁଥିଲେ। ଏବଂ ଯେହେତୁ ତାଠୁ କିଛି ସୂଚନା ପାଇବା ପରେ ପୁଣି ସେ ଯେହେତୁ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ, ଯେଉଁ ଯେଉଁ ଜିଲ୍ଲାକୁ ବିକ୍ରି କରୁଥିଲେ, ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ସେମାନଙ୍କ ଠାରୁ ମଧ୍ୟ ଛାନଭିନ କରାଯିବ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ, କେତେ ଲକ୍ଷ ଟଙ୍କାର ସେ ଗଞ୍ଜେଇ କେତେ ବର୍ଷ ହେଲା ଏଭଳି ଭାବେ କିଣୁଥିଲେ ଏବଂ ଅଥବା ବିକ୍ରି କରୁଥିଲେ, ସେ ନେଇ ମଧ୍ୟ ଛାନଭିନ କରାଯିବ ଏବେ। ଏବଂ ତା ସହିତ ରଜନୀକାନ୍ତର କିଏ ସହଯୋଗୀ ରହିଥିଲା ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯିବ।
କୈଳାସ, ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ଅଛି?
ଦେଖନ୍ତୁ, ବର୍ତ୍ତମାନ କେବଳ ରଜନୀକାନ୍ତଙ୍କୁ ହିଁ ଗିରଫ କରାଯାଇଛି, କାରଣ ଅପରାହ୍ନ ସମୟରେ ତାଙ୍କୁ ଯେତେବେଳେ ସ୍କୁଟିରୁ ଯାହାକି ପୋଳା ପୋଳା ଗଞ୍ଜେଇ ଜବତ ହେଇଥିଲା ଏବଂ ଏହାପରେ ତାଙ୍କ ଘର ରେଡ୍ ହେବା ପରେ ଯାହାକି ଘରୁ ମଧ୍ୟ ପୋଳା ପୋଳା ଗଞ୍ଜେଇ, ଅଫିମ, ସୁନା ଟଙ୍କା ଯାହାକି ଜବତ କରିଥିଲା ପୋଲିସ। ଏବଂ ଏହାପରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଗିରଫ କରାଯିବା ପରେ ତଦନ୍ତ ପରିସରଭୁକ୍ତ ଅଣାଯାଇ ଛାନଭିନ ଜାରି ରହିଛି। ତାଙ୍କର କିଏ ସହଯୋଗୀ ରହିଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ନିଶ୍ଚୟ ଏତେ ପରିମାଣର ସୁନା ସେ କେଉଁଠୁ ଆଣିଲେ, କେବେଠାରୁ କାରବାର କରୁଥିଲେ, କେବଳ ସୁନା କାହିଁକି ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଛି, ତା ସହିତ ନିଶା କାରବାରରେ ମଧ୍ୟ ସେ ସମ୍ପୃକ୍ତି ଥିଲେ ଏବଂ ଏ ନିଶା କେଉଁଠୁ ଆଣୁଥିଲେ, କେଉଁ ରାଜ୍ୟକୁ ପଠାଉଥିଲେ, ସେ ନେଇକି ଛାନଭିନ ଚଳାଇଛି ପୋଲିସ।
ଏବଂ ଆଶା
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସବିଶେଷ ସୂଚନା ପାଇଁ।